ଆଚ୍ଛା, ଇଏ କୋଉ କଲେଜରେ ପାଠ ପଢିବ? ଆକୁ ତ ସିଟ୍ ମିଳିବନି।
ନାଇଁ, ମିଳିବ, ସିଟ୍ ମିଳିବ। ମୋ ଦୋକାନରେ ସିଟ୍ ମିଳିବ।
ମତେ ଲାଜ ଲାଗିବ।
ବୋପା ଦୋକାନରେ ବସିବାକୁ ତତେ ଲାଜ ଲାଗିବ?
ହଁ, ଲାଗିବ।
ଏଇ ଆମ ସାକ୍ଷୀର ଯୋଉଠି ନାଁ ଲେଖେଇବ, ମୋ ପୁଅର ସେଇଠି ନାଁ ଲେଖେଇ ଦଉନ।
ଆମ ସାକ୍ଷୀ ତ 95% ରଖିକିରି ପାସ୍ କରିଛି। ସେ ତ କହୁଥିଲା କୋଉ ବଡ କଲେଜ, ମାନେ ରେଭେନ୍ସା କି ବିଜେପି, ସେମିତିଆ କଲେଜରେ ପାଠ ପଢିବ। ସେଠି ତ ବହୁତ ଭଲ ପିଲାମାନେ ପାଠ ପଢନ୍ତି। ଗୋଟେ କାମ କରୁନ ବିନୁ ଭାଇ, କିଛି ଡୋନେସନ ଦେଇ ଆକୁ କୋଉ ଗାଁ କଲେଜରେ ପାଠ ପଢଉନ।
ଏତେ ଦିନ ଯେ ଗୋଟିଏ କ୍ଲାସରେ ଗୋଟିଏ ସ୍କୁଲରେ ପାଠ ପଢିଲେ, ଏବେ ଦି ଜଣ ଯାକ ଅଲଗା ଅଲଗା ହେଇ କଲେଜ ଯିବେ କେମିତି?
ନାଇଁ, ଏକାଠି ଯିବେ, ଏକାଠି ଯିବେ।
କେମିତି ଯିବେ ମ?
ଏ ରିକ୍ସାରେ ଏକାଠି ଯିବେ। ସାକ୍ଷୀ ରିକ୍ସାରେ ବସିବ, ଏ ଟୋକା ରିକ୍ସା ଟାଣିବ, କଲେଜକୁ ନବ, କଲେଜରୁ ଆଣିବ, କଲେଜକୁ ନବ, କଲେଜରୁ ଆଣିବ। ରିକ୍ସା ଭଡାଟା ତାକୁ ଦେଇଦବ।
ଏ ଯାଅ
ଆରେ ଶୁଣ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।